ନମସ୍କାର ଦୋସ୍ତ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବଡ଼ ଅପଡ଼େଟ୍ଟିଏ ନେଇକି ଆସିଛି। ତ ଅପଡ଼େଟ୍ଟି ହେଉଛି ଆକାଉଣ୍ଟଧାରୀମାନଙ୍କ ପାଇଁ। ଏବେ ବ୍ୟାଙ୍କର ବଦଳିଛି ରୁଲ୍ସ। ଏବେ ଆକାଉଣ୍ଟଧାରୀମାନଙ୍କୁ ଲାଗିବ ବହୁତ ବଡ଼ ଝଟକା। ଜମା ପୁଞ୍ଜି ଉପରେ ବହୁତ କମ୍ ସୁଧ ମିଳିବ। ତ ଚାଲନ୍ତୁ, ଏନେଇ ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି ଜାଣିନେବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲରେ ଆସିଛନ୍ତି, ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ରହିଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଘରୋଇ କ୍ଷେତ୍ର କୋଟକ ମହିନ୍ଦ୍ରା ବ୍ୟାଙ୍କ ସଞ୍ଚୟ ଆକାଉଣ୍ଟକୁ ନେଇ ଗ୍ରାହକଙ୍କୁ ଏକ ବଡ଼ ଝଟକା ଦେଇଛି। ବ୍ୟାଙ୍କ 5 ଲକ୍ଷରୁ କମ୍ ବାଲାନ୍ସ ସହିତ ସଞ୍ଚୟ ଆକାଉଣ୍ଟରେ ସୁଧହାର ହ୍ରାସ କରିବାକୁ ଘୋଷଣା କରିଛି। କୋଟକ ମହିନ୍ଦ୍ରା ବ୍ୟାଙ୍କର ୱେବସାଇଟ୍ ଅନୁଯାୟୀ ନୂଆ ସୁଧହାର 17 ଅକ୍ଟୋବର ଠାରୁ ଲାଗୁ କରାଯାଇଛି। ନୂଆ ବ୍ରାକେଟ୍ ଆରମ୍ଭ। କୋଟକ ମହିନ୍ଦ୍ରା ବ୍ୟାଙ୍କ ଏକ ନୂଆ ବ୍ରାକେଟ୍ ଆଣିଛି। ଏହି ବ୍ରାକେଟ୍ ଅଧୀନରେ 5 ଲକ୍ଷରୁ କମ୍ ପରିମାଣ ସଞ୍ଚୟ ଆକାଉଣ୍ଟରେ ସୁଧହାର 50 ଆଧାର ପଏଣ୍ଟ ହ୍ରାସ ପାଇଛି। ଏଥିରେ ସୁଧହାର 3.5ରୁ କରି 3% ରଖାଯାଇଛି। ପୂର୍ବରୁ ବ୍ୟାଙ୍କର କେବଳ ଦୁଇଟି ସ୍ଲାବ୍ ଆକାଉଣ୍ଟ ଥିଲା। ପ୍ରଥମ ସ୍ଲାବରେ 3.5% ସୁଧହାର 50 ଲକ୍ଷରୁ କମ୍ ରାଶି ଉପରେ ଲାଗୁ ହୋଇଥିଲା ଏବଂ 50 ଲକ୍ଷରୁ ଅଧିକ ରାଶି ଉପରେ 40% ସୁଧହାର ଲାଗୁ ହୋଇଥିଲା। ତେବେ ବର୍ତ୍ତମାନ ବ୍ୟାଙ୍କ ତିନୋଟି ସ୍ଲାବ୍ ତିଆରି କରିଛି। ଏହି ସ୍ଲାବ୍ ମଧ୍ୟରୁ ଗୋଟିଏ ହେଉଛି 5 ଲକ୍ଷରୁ କମ୍। ଏହାର ସୁଧହାର ବାର୍ଷିକ 3% ପ୍ରତିବର୍ଷ। ଏଥିସହିତ 5 ଲକ୍ଷରୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧହାର ହେଉଛି 3.5%। ଏହାପରେ 5 ଲକ୍ଷରୁ ଅଧିକ ପରିମାଣର ସୁଧହାର 4%। ଏଫ୍ଡି ସୁଧହାରରେ କୌଣସି ପରିବର୍ତ୍ତନ ନାହିଁ। କୋଟକ ମହିନ୍ଦ୍ରା ବ୍ୟାଙ୍କ ସ୍ଥିର ଜମା ଉପରେ ସୁଧହାରର ସଂଶୋଧନ କରିନାହିଁ। ସାଧାରଣ ନାଗରିକମାନଙ୍କ ପାଇଁ ବ୍ୟାଙ୍କ 275ରୁ 740% ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ 325ରୁ 790% ମଧ୍ୟରେ ସୁଧହାର ପ୍ରଦାନ କରୁଛି। ଏହି ହାରଗୁଡ଼ିକ 2024 ଜୁନ୍ 14 ଠାରୁ ଆରମ୍ଭ କରାଯାଇଛି। ଏହି ସମୟରେ କୋଟକ ମହିନ୍ଦ୍ରା ବ୍ୟାଙ୍କ ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ବ୍ୟାଙ୍କ ଇଣ୍ଡିଆର ବ୍ୟକ୍ତିଗତ ଲୋନ୍ ବୁକ୍ ହାସଲ କରିବାକୁ ଯୋଜନା ଘୋଷଣା କରିଛି। ଏଥିରେ ସମୁଦାୟ ବକେୟା ଋଣ ପରିମାଣର ପ୍ରାୟ 4100 କୋଟି, ପ୍ରାୟ 490 ମିଲିୟନ ଡଲାର ଅନ୍ତର୍ଭୁକ୍ତ। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ନିର୍ଦ୍ଦେଶିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଏହି ଋଣଗୁଡ଼ିକ ମାନକ ଋଣ ବର୍ଗରେ ଆସିଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଅପଡ଼େଟ୍। ଅପଡ଼େଟ୍ଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତ ଭିଡ଼ିଓକୁ ଲାଇକ୍ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, କାହିଁକିନା ମୁଁ ଯେତେବେଳେ ବି ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଅପଡ଼େଟ୍ ନେଇକି ଆସିବି, ତ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ, ସର୍ବପ୍ରଥମେ ଆପଣମାନେ ଜାଣିପାରିବେ। ତ ସେଥିପାଇଁ କହୁଛି, ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନକୁ ଅଲ୍ରେ ସିଲେକ୍ଟ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।